ପୁଅ ପାଇଁ ଆଜି କେହି ନାହାନ୍ତି ଏ ଦୁନିଆରେ। ଝିଅ ପାଇଁ ଯେତିକି ନ୍ୟାୟ, ପୁଅ ପାଇଁ ଏତେ ନିର୍ଯାତିତ ହେଉଛି, ମାନେ ଧିକ ଲାଗୁଛି ଏ ଜୀବନ। ମାନେ ମୁଁ 2014ରେ ଲଭ୍ ମ୍ୟାରେଜ୍ କରୁଥିଲି। 2014ରେ 15, 16, 17, 18 ଭଲରେ କଟିଲା, ବହୁତ ଭଲରେ କଟିଲା। କେଉଁ ଦିନ ଆମ ଝଗଡ଼ା ନାହିଁ। ଆମ ଦୁଇ ଜଣ ସାଙ୍ଗ, ତା ସ୍ତ୍ରୀ, ମୋ ସ୍ତ୍ରୀ ମିଶିକି ଆମେ ହାଇଦ୍ରାବାଦ ବୁଲିବାକୁ ଯାଇଥିଲୁ। ଯେବେଠୁ ଆମେ ହାଇଦ୍ରାବାଦ ବୁଲିବାକୁ ଗଲୁ, ତା ପରଦିନଠୁ ଆସିଲା ପରେ ତାଙ୍କର ରିଲେସନସିପ୍ ବଢ଼ିଯାଇଥିଲା, ଯାହାଫଳରେ କି ସିଏ କଥାଟା ହେଇଥିଲେ ମୁଁ କିଛି ଜାଣିନଥିଲି। ବାରମ୍ବାର ଏମିତି ତା ପରଦିନଠୁ ହାଇଦ୍ରାବାଦଠୁ ବୁଲିବାକୁ 2018 ଯେବେ ବୁଲିବାକୁ ଆସିଲା ପରେ ସିଏ ମୋ ସହିତ ଝଗଡ଼ା ଆରମ୍ଭ କଲେ। ହେଲେ ମୁଁ କିଛି ବୁଝିପାରିନଥିଲି। ସିଏ ଯେତେବେଳେ ଆମ ଘରକୁ ଯିବା ଆସିବା କରିଦେଲା ପୁଅଟା, କିନ୍ତୁ ଅନ୍ୟ ଲୋକମାନେ ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ଏମିତି ଏମିତି ଆସୁଛି। ମୁଁ ତାକୁ ପଚାରିଲି। ପଚାରିଲା ପରେ ସେ ପୁଅ ମନା କଲା, କହିଲା ନାଇଁ ମୁଁ ଯାଉନି। ମୋ ସ୍ତ୍ରୀଙ୍କି ବି ପଚାରିଲି ଯେ ସିଏ କାହିଁ ଆସୁଛି, ମୋ ସାଙ୍ଗ ଚନ୍ଦନ କ'ଣ ପାଇଁ ଆସୁଛି ନା, ସିଏ ବି ମନା କଲା। ସେଠୁ ବାଧ୍ୟରେ ଯେଉଁମାନେ ଦେଖିଥିଲେ ସେମାନଙ୍କୁ ପଚାରିଲି। ସେମାନେ କହିଲେ ହଁ ଆମେ ଦେଖିଛୁ ଆଉ ସବୁ ଜାଣିଛୁ, ଫଟୋ ବି ଉଠେଇକି ରଖିଥିଲେ, ଦେଖିଛୁ। ସିଏ ସେଠୁ କ'ଣ କଲା, ସେଇ ପିଲାମାନଙ୍କୁ ତାଙ୍କୁ ବାଡ଼େଇଲା। ମୁଁ କହିଲି ତୁ ତ ଯଦି ଭଲରେ ଅଛୁ, ତୁ ତାହେଲେ କାହିଁ ବାଡ଼େଇଲୁ ସେ ପିଲାମାନଙ୍କୁ? ବହୁତ ତାକୁ ବୁଝିଆ ବୁଝି କଲା ପରେ ସେଠୁ ସାଙ୍ଗମାନଙ୍କୁ ସବୁ ଡାକିଲା ପରେ ସେଠୁ ଆମର ଗୋଟେ ମିଟିଂ ହେଲା ଯେ ନାଇଁ ଆଉ ତୁ ତା ସାଙ୍ଗେ କଥା ହେବୁନି, କିଛି ନାହିଁ। ତେବେ କି ସିଏ ମାନିଲାନି, ଫୋନ୍ରେ କଥା ହେଲା, ଇଏ କଲା। ମୁଁ ଯାଇକି ମୋ ଶ୍ୱଶୁର ଘରେ କହିଲା ପରେ ବି ସିଏ ମୋ କଥା ଜମା ଶୁଣିଲେନି। ନାଇଁ ଆମ ଝିଅ ଭଲ, ସବୁ ଭଲ, ଯେତେ କହିଲା ପରେ ବୁଝିଲେନି। ତାପରେ ମୁଁ ତାଙ୍କ ଘରକୁ ଗଲି। ତାଙ୍କ ଘରେ ମୋତେ ବାଡ଼େଇଲେ, ବାଡ଼େଇକି ମୋ ଗୋଡ଼ ଦୁଇଟାକୁ ହାଣିଦେଲେ, ହାତ ଦୁଇଟାକୁ ହାଣିଦେଲେ। ମୁଁ ସେଠୁ ପୋଲିସର କେସ୍ ଦେଲା ପରେ ପୋଲିସ ଜମା କହିଲା ତୁ କ'ଣ ପାଇଁ ଯାଇଥିଲୁ? ମୁଁ କହିଲି ସାର୍ କ'ଣ ପାଇଁ ଯାଇପାରିବିନି, ମୋ ସ୍ତ୍ରୀ ଏମିତି କରୁଛି, ମୁଁ ସାଧାରଣ ମୁଁ ଯାଇପାରିବିନି ମୋ ସ୍ତ୍ରୀ ଘରକୁ, ଆଉ ଏଇଟା ମୋର କ'ଣ ହେଇଛି କି? ନା ତୁ କ'ଣ ପାଇଁ ଯାଇଥିଲୁ? ମୋତେ ବାଡ଼େଇଲା ପରେ ବି ପୋଲିସ ବି କେସ୍ ରଖିଲେନି। ତାପରେ ଲାଷ୍ଟକୁ ମୋତେ ପୋଲିସ ଟର୍ଚର୍ କଲେ। ଟର୍ଚର୍ କଲେ, ମୁଁ ବାଧ୍ୟରେ SP office ଗଲି। SP office ଗଲା ପରେ ଯାଇକି ମୋର କେସ୍ଟା ହେଲା। ମୁଁ ଯେଉଁ ଯାଇଥିଲି ମୋତେ ସିଏ ବାଡ଼େଇଲେ। ମୁଁ ଜୀବନ ବିକାଳେ ମାଡ଼ ଖାଇକି ଯଦି ମୁଁ ତାଙ୍କୁ ଧରାଗଣା କଲି, ମୁଁ ଜୀବନ ବିକାଳରେ ମୁଁ ନିଜେ କହୁଛି, ମୁଁ କାମୁଡ଼ି ଦେଲି। କାମୁଡ଼ି ଦେଲି, ତାଙ୍କର ଏଇ ଦାଗ ହେଇ ଖଣ୍ଡିଆ ପଡ଼ିଲା। ସିଏ ମୋ ସାଥିରେ 307 କେସ୍ ଲଗେଇଛନ୍ତି, ମୋର କିନ୍ତୁ କେସ୍ ହେଇପାରୁନି। ମୋର ଆଗରୁ ମୁଁ ଯାଇଥିଲି ବୋଲି ମୋର ପେପରରେ ବାହାରିଛି ମୁଁ ବାଡ଼େଇଥିଲି ବୋଲି। ମୁଁ SP office ଯିବା, DG office ଯିବା, କିମ୍ସ ହସ୍ପିଟାଲ ଯିବା, ସବୁ ଡକ୍ୟୁମେଣ୍ଟ ମୋ ପାଖରେ ଥାଇକି ମୁଁ ଆଜି ହାରାସମେଣ୍ଟ। ମୁଁ ଗୋଟେ ପୁଅ ହେଇକି ମୋତେ ଆଜି ଦୁଃଖ ଲାଗୁଛି। ମୁଁ ସବୁଠିକି ଯାଇ ଯାଇକି ମୁଁ ହାରାସମେଣ୍ଟ। ପୁଅ ପାଇଁ ଆଜି କେହି ନାହାନ୍ତି ଏ ଦୁନିଆରେ, କେହି ନାହାନ୍ତି ମୋ ପାଇଁ। ପୁଅ ପାଇଁ ପୁଅ ସବୁବେଳେ ନିରାଶ। ଆଉ ପ୍ରମିଳା ତ୍ରିପାଠୀ ପାଖକୁ ଯାଇଛି, ଆପଣ ଯାହା ପାଖକୁ କହିବେ, କୌଣସି କେହି। ଝିଅ ପାଇଁ ଯେତିକି ନ୍ୟାୟ, ପୁଅ ପାଇଁ ଏତେ ନିର୍ଯାତିତ ହେଉଛି, ମାନେ ଧିକ ଲାଗୁଛି ଏ ଜୀବନ। ମାନେ ଏତେ ନିର୍ଯାତିତ ହେଲେ କାହାକୁ କହିବ? ସେ ପୁଅର, ସେ ମୋ ସ୍ତ୍ରୀର ରେକର୍ଡ଼ିଂ ବି ଅଛି, ଆପଣ ଆଗରେ ମୁଁ ଦେଉଛି, ମିଡ଼ିଆ ଆଗରେ ଦେଉଛି, ଯେଉଁଭଳି ରେକର୍ଡ଼ିଂ ଅଛି। ଆସ ଶୋଇବା, ସେକ୍ସ କରିବା, ଭଲ ମନ୍ଦ। କେମିତି କେଉଁ ପୁରୁଷ ସହିପାରିବ? ଆପଣମାନେ କୁହନ୍ତୁ, କେଉଁ ପୁରୁଷ ସହିପାରିବ ଗୋଟେ ପୁଅ ପ୍ରତି ଏତେ ନିର୍ଯାତନା ହେବ? ମୋର ଗୋଟେ ଛୁଆଟେ ଅଛି, ମୋତେ ଦେଖା କରିପାରୁନାହାନ୍ତି। ମୋର ଗୋଟେ ଛୁଆଟେ ଥାଇକି ମୋତେ ଦେଖା, ମୋତେ ଟର୍ଚର୍ କରନ୍ତି। ଗୋଟେ ସାଧାରଣ ଗୋଟେ ପୁଅ ଆଗରେ ସେ କହିବ ଯେ ଯାଇକି ମୁଁ ତୋ ପାଖରେ ଶୋଇବି ଆସ, ଜନ୍ମଦିନ ତା ଘରେ କାଟାବ। ଫେଣି ଶାଶୁ ମୋତେ, ଶାଶୁ ଫେଣି ଦେଉଛନ୍ତି, ଆଉ ସେ ପୁଅକୁ ନେଇକି କେକ୍ ଦେଉଛନ୍ତି, ମିଠା ଦେଉଛନ୍ତି, ତାର ବି ରେକର୍ଡ଼ିଂ ଅଛି। ସବୁ ପ୍ରକାର ପ୍ରମାଣ ଥାଇକି ମୁଁ ହାରାସମେଣ୍ଟ। ମୁଁ ଗୋଟେ ପୁଅ ହେଇଥିବାରୁ ଆଜି ମୋତେ ଦୁଃଖ ଲାଗୁଛି।